ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କର ହେବ ଶେଷକୃତ୍ୟ। ସକାଳ 11ଟାରେ ବାରାମତୀରେ କରାଯିବ ଅନ୍ତିମ ସଂସ୍କାର। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଅଜିତଙ୍କ ସମ୍ମାନରେ 3 ଦିନିଆ ରାଜ୍ୟ ଶୋକ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ସାମ୍ନାକୁ ଆସିଲା ବିମାନ କ୍ରାଶ ପୂର୍ବର ଆଉ ଏକ ଭିଡିଓ। ଏପଟେ ଦୁର୍ଘଟଣା ପୂର୍ବରୁ ବାପାଙ୍କୁ ଶେଷ ଫୋନ୍ କରିଥିଲେ ମୃତ କ୍ରିଉ ମେମ୍ବର ପିଙ୍କି ମାଲିକ। ଖୁସିରେ କହିଥିଲେ, ବାପା, ମୁଁ ଅଜିତ ପାୱାରଙ୍କ ସହ ଯାଉଛି, କାଲି କଥା ହେବା ବୋଲି ବାପାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପିଙ୍କି। ହେଲେ ତା ପୂର୍ବରୁ ଲିଭିଗଲା ଜୀବନ ଦୀପ। ରାଜ୍ୟରେ ପୂର୍ତ୍ତ ବିଭାଗରେ କାମ କରୁଥିବା ଠିକାଦାରମାନଙ୍କ ପାଇଁ ନୂଆ ବ୍ୟବସ୍ଥା। ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ସରଳ ଲାଗି ବ୍ୟବସ୍ଥା। ଠିକାଦାର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ 3.0ର ଶୁଭାରମ୍ଭ କଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଠିକାଦାରଙ୍କ ସୂଚନା, ଲାଇସେନ୍ସ, କାର୍ଯ୍ୟଦକ୍ଷତା ଆଦି ସଂରକ୍ଷିତ ରହିବ। ଖୁବ୍ ଶୀଘ୍ର ହେବ ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ। ବିମାନ ବନ୍ଦରକୁ କ୍ୟାଟେଗୋରୀ ସିକୁ ବୃଦ୍ଧି କରିବା ପାଇଁ ଯୋଜନା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ। ରାଉରକେଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଢେଙ୍କାନାଳ କାମାକ୍ଷାନଗରରେ ଚାଞ୍ଚଲ୍ୟକର ଲୁଟ୍ପାଟ। ଘରେ କେହି ନଥିବାର ସୁଯୋଗ ଦେଖି 70 ଭରି ସୁନା ଏବଂ 50 ଭରି ରୂପା ସହିତ 1.5 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ ତିନି ଦୁର୍ବୃତ୍ତଙ୍କ ଚେହେରା କଏଦ। ୟୁପି ବୁଲନ୍ଦସହର ଜିଲ୍ଲାରେ ଅଭାବନୀୟ ଘଟଣା। ଡାକ୍ତରଖାନା ନ ନେଇ ଘରେ ବଳପୂର୍ବକ ପ୍ରସବ କରାଇଲେ ଆଶାକର୍ମୀ। ବିନା ମୁଣ୍ଡରେ ବାହାରିଲା ନବଜାତକର ମୃତଦେହ। ମା ଗୁରୁତର। ମହିଳାଙ୍କ ସ୍ୱାମୀଙ୍କ ଏତଲା ଆଧାରରେ ଥାନାରେ ମାମଲା। ଏବଂ ଖଣ୍ଡଗିରି ମେଳାରେ ପ୍ରତିଦିନ ଜମୁଛି ଭିଡ଼। ରାତି ହେଲେ ଦୁଲୁକୁଛି ବିଭିନ୍ନ ଯାତ୍ରା ପେଣ୍ଡାଲ। ଏପଟେ ନାଟକ ଜାନୁଆରୀରେ କିନ୍ନରଙ୍କ ପ୍ରତି ଆପତ୍ତିଜନକ ଶବ୍ଦକୁ ନେଇ ବିବାଦ। ସଂଳାପକୁ କିନ୍ନର ଅଧିକାର କର୍ମୀ ମୀରା ପରିଡ଼ାଙ୍କ ବିରୋଧ ପରେ ସମ୍ପୃକ୍ତ ଶବ୍ଦ ଉଚ୍ଛେଦ ନେଇ ନାଟ୍ୟ ଅନୁଷ୍ଠାନର ସୂଚନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।